ଯାହାକି ଦୀର୍ଘ ଦିନର ଏହା ଗୋଟେ ଷଡ଼ଯନ୍ତ୍ର ଥିଲା ଏବଂ ସମୟ ସୁଯୋଗ ଦେଖି ତାଙ୍କୁ ଟାର୍ଗେଟ କରାଯିବାକୁ ଗୋଟିଏ ଲକ୍ଷ୍ୟ ରଖାଯାଇଥିଲା। ଏବଂ ଆଜି ହୁଏତ ଯେଉଁ ଦୁଇ ଜଣ ତାଙ୍କୁ ଗୁଳି ମାରିଛନ୍ତି, ସେମାନେ ହୁଏତ ଆଜି ତାଙ୍କୁ ଏଇ ମୌକା ମିଳିଥିଲା, ଯାହାଫଳରେ ସେମାନେ ସିଧା ଛାତିକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ ସେଠାରୁ ଚମ୍ପଟ ମାରିଥିଲେ ବା ଫେରାର ହେଇଯାଇଥିଲେ।
ହ୍ୟାଲୋ, ହଁ, ଲାଇଭ୍ ଚାଲିଛି ନା ସରିଲା ନା କ'ଣ କିଛି ଜଣା? ତମର ଫୋନ୍ ଲାଇନ୍ କଟିଯାଇଛି ଭାଇ।
କିନ୍ତୁ କଥା ହେଉଛି କିଏ ସେଇ ଶତ୍ରୁ, ଆଉ ଦୀର୍ଘ ଦିନରୁ ଇଏ ଯୋଜନା ହେଇଥିଲା, ଇଏ ଷଡ଼ଯନ୍ତ୍ର ଚାଲିଥିଲା, ଆଉ କେବଳ ସମୟ ସୁଯୋଗ ଦେଖିକି ଏହାକୁ ରୂପ ଦିଆଯାଇଥିଲା ବା ଟାର୍ଗେଟ ପୁରା ହେଇଥିଲା। ତ କିନ୍ତୁ ଏସବୁ ଭିତରେ ସହରର ସେଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠେଇଛନ୍ତି ସମସ୍ତେ। ଆଉ ଗୋଟିଏ ପଟେ ସମସ୍ତଙ୍କ ମନରେ ବି ସେଇ କଥା ଯେ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ଯେ କିଏ ତାଙ୍କର ଶତ୍ରୁ ଥିଲେ, କିଏ ସିଏ ଶତ୍ରୁ ଯିଏକି ତାଙ୍କୁ ଏଭଳି ରାସ୍ତାରୁ ହଟେଇବାକୁ ଚାହୁଁଥିଲେ, କ'ଣ ଶତ୍ରୁତା ଥାଇପାରେ ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ, କାରଣ ଜଣାପଡ଼ିଲେ ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହଠାତ୍ ଯେତେବେଳେ କି ପୀତବାସ ପଣ୍ଡା ଅଫିସରୁ ବାହାରୁଛନ୍ତି ଆଉ କିଛି ବାଟ ଆସିବା ପରେ ଯାହା ବ୍ରହ୍ମାନଗରରେ ତାଙ୍କ ଘର ପାଖାପାଖିରେ ଏଇ ଘଟଣା ଘଟୁଛି, ତ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ତ ପ୍ରଶ୍ନ ଉଠେଇଛି। ଆଉ ଗୋଟିଏ ପଟେ ହଠାତ୍ ତାଙ୍କୁ ହରେଇକି ମଧ୍ୟ ତାଙ୍କର ଯେଉଁମାନେ ଚିହ୍ନା ଜଣା ରହିଛନ୍ତି ସେମାନେ ମଧ୍ୟ ନିଜ କୋହ ଚାପି ପାରୁନାହାନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ, ସେମାନେ ମଧ୍ୟ ସ୍ତବ୍ଧ ଯେ ହଠାତ୍ କ'ଣ ଏମିତି ହେଇଗଲା। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ଅଣାଗଲା, MKCG ମେଡିକାଲକୁ ଅଣାଗଲା, ଆଉ ସେଠାରେ ତାଙ୍କୁ ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କଲେ। ତ ଇଏ ଘଟଣାରୁ ଅନୁମାନ କରାଯାଇପାରେ ଯେ କେବେଠାରୁ ସେଇ ଅପରାଧୀମାନେ ଛକିକି ବସିଥିଲେ, ସୁଯୋଗ ଉଣ୍ଡୁଥିଲେ କହିପାରିବା। ଗୋଟିଏ ଜିନିଷ ଦୀର୍ଘ ଦିନରେ ଷଡ଼ଯନ୍ତ୍ର ଯାହା ତାଙ୍କର ସହଯୋଗୀମାନେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଉ ଗୋଟିଏ ପଟେ ସହରର ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସେପଟେ ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ପହଞ୍ଚିଛନ୍ତି, ବୈକୁଣ୍ଠ ନଗରରେ ତନାଘନା କରୁଛନ୍ତି ବର୍ତ୍ତମାନ ସମୟରେ, କାରଣ ଏ ଘଟଣା ଚାରିଆଡ଼େ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି। ବ୍ରହ୍ମପୁର ସହରରେ ତ ଚାଞ୍ଚଲ୍ୟ ଖେଳାଇଛି ଏବଂ ଗୋଟିଏ ପ୍ରକାର କହିପାରିବା ଯେ ଗୋଟେ ଚାଞ୍ଚଲ୍ୟ ଖେଳାଇଛି, ସମସ୍ତଙ୍କୁ ସ୍ତବ୍ଧ କରିଛି, ହୁଲୁସ୍ତୁଲ କରିଦେଲା ଭଳି ଏ ଘଟଣା ହେଇଛି, କାରଣ ଜଣେ ଜଣାଶୁଣା ଚେହେରା।
ହେଇପାରେ, ବିଭିନ୍ନ କଥା ଉଠୁଛି, ବିଭିନ୍ନ କଥା ଉଠୁଛି। ଜଣେ ଦୁର୍ନୀତି ବିରୁଦ୍ଧରେ, ଅପରାଧୀ ବିରୁଦ୍ଧରେ ଜଣେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଉପରେ ଏଭଳିଆ ଅମାନୁଷିକ ଭାବେ ହତ୍ୟା କରାଯିବା, ଇଏ ଆମ ଇତିହାସରେ, ଆମ ଗଞ୍ଜାମ ଇତିହାସରେ ଏମିତି କେବେ ଘଟିନଥିଲା। ଆଉ ଜଣେ ଅଧିବକ୍ତା, ଜଣେ ସିନିୟର ଅଧିବକ୍ତା ଏଭଳିଆ ଉଠିନଥିଲା। ଆଉ ସମସ୍ତଙ୍କର ଜଣାଶୁଣା, ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ, ଏବଂ ଏଭଳି ମାରିବ, ଯିଏ ଥାଉ ନା କାହିଁକି, ଯେଡ଼େ ବଡ଼ ଲୋକ ହଉ ନା କାହିଁକି, ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହାକି ପରିବହନ ମନ୍ତ୍ରୀ କହିଥିଲେ, ସିଏ ଏହାର ନିଶ୍ଚିତ ତଦନ୍ତ ହେବ, ଯେଉଁମାନେ ଇଏ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ ମଧ୍ୟ କରାଯିବ। କିନ୍ତୁ ଗୋଟିଏ କଥା, ଯେଉଁଭଳି ଭାବେ ଏଇ ସମୟରେ ଯେଉଁ ହତ୍ୟାକାଣ୍ଡଟି ହୋଇଥିଲା ତାହାର ତଦନ୍ତ ହେବ, କିନ୍ତୁ କେତେ ଶୀଘ୍ର ଯେଉଁ ଅପରାଧୀମାନେ ରହିଛନ୍ତି ସେ ଅପରାଧୀଙ୍କୁ କେତେ ଶୀଘ୍ର ପୋଲିସ ଗିରଫ କରିବ ଆଉ ତଦନ୍ତ ଭାରକୁ ମଧ୍ୟ ଆଗକୁ ବଢ଼େଇବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଗଞ୍ଜାମ ଜିଲ୍ଲାର ଯିଏ ବିଜେପିର ଜିଲ୍ଲା ସଭାପତି ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କୁ ମଧ୍ୟ ପଚାରିବା ଇଏ କରିକି ଯିଏ ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରି
ଗୌରବାନ୍ୱିତ କରିଥିଲେ ଏବଂ ବାର୍ କାଉନସିଲ୍, ଷ୍ଟେଟ୍ ବାର୍ କାଉନସିଲ୍ର ସଦସ୍ୟ ହୋଇଥିଲେ। ବ୍ରହ୍ମପୁରବାସୀ ତାଙ୍କ ପାଇଁ ଗର୍ବିତ ଏବଂ ଆମେ ସମସ୍ତେ ଜାଣିଥିବା ମୁଖର ଭାବରେ ଦୁର୍ନୀତିର ବିଷୟ ହେଉ, ଅପରାଧର ବିଷୟ ହେଉ, ସେ ବିଷୟରେ ଯଦି କିଏ କହୁଥିଲେ ବ୍ରହ୍ମପୁରରେ, ଆଜିକୁ ନାହିଁ ଅନେକ ଦିନ ଧରିକିରି ସେ ପୀତବାସ ପଣ୍ଡା ଆମର କହୁଥିଲେ। ଆଜି ବାସ୍ତବରେ ଏକ ଅପୂରଣୀୟ କ୍ଷତି, ତାଙ୍କର ବିକଳ୍ପ ନାହିଁ, ତାଙ୍କର ବିକଳ୍ପ ଆଉ ନାହିଁ।
ଯିଏ ଥାଉ ନା କାହିଁକି,
ସାର୍, ଗୋଟେ ସେ ଟାଣୁଆ ଲିଡର ମଧ୍ୟ ରହିଥିଲେ।
ନେତା ତ ଥିଲେ, ନେତା ବି ଥିଲେ, କିନ୍ତୁ ଗୋଟେ ସାଧାରଣ ଜନତାର ହୃଦୟକୁ ଚୁନୁଥିବା ଲୋକ ଏବଂ ଅନ୍ୟାୟକୁ ନିଡର ଭାବରେ କହିବାର ଗୋଟେ ବ୍ୟକ୍ତିତ୍ୱ ଥିଲା ଗୋଟେ ଅଧିବକ୍ତା ହିସାବରେ, ଏବଂ ସମସ୍ତଙ୍କର ଦୁଃଖ ସୁଖର ସାଥୀ ବି ଥିଲେ ଏବଂ ମୋର ତ ବ୍ୟକ୍ତିଗତ ବନ୍ଧୁ ଥିଲେ, ମିଶିକିରି ଆମେ କଲେଜରେ ପାଠ ପଢ଼ୁଥିଲୁ ଏବଂ ତାଙ୍କର ବି ବାସ୍ତବରେ ଆର ବିକଳ୍ପ ନାହିଁ, ପୀତବାସ ପଣ୍ଡାର ବିକଳ୍ପ ନାହିଁ।
ନିହାତି ଇଏ ଜିଲ୍ଲା ସଭାପତି,
ଜିଲ୍ଲା ସଭାପତି ମଧ୍ୟ ରହିଥିଲେ, ସେ ଯାହା କହୁଥିଲେ ଅପୂରଣୀୟ କ୍ଷତି ରହିଛି, ସିଏ ମଧ୍ୟ ଭାଙ୍ଗି ପଡ଼ିଥିଲେ। ଆପଣ କିଭଳି ଭାବେ ସିଏ ଯାହାକି ନିଜର ପ୍ରତିକ୍ରିୟା ରଖିବା ସମୟରେ ମଧ୍ୟ ତାଙ୍କ ଆଖି ଟଳମଳ ହୋଇଯାଇଥିଲା। ଗୋଟିଏ ଅପୂରଣୀୟ କ୍ଷତି ମଧ୍ୟ ରହିଛି। ଗୋଟିଏ
ସହର ପାଇଁ ଗୋଟିଏ ଅପୂରଣୀୟ କ୍ଷତି, କାରଣ ଦୁର୍ନୀତି ବିରୋଧରେ ସେ ଲଢ଼େଇ ତାଙ୍କର ଜାରି ରହିଥିଲା। ସେ ଅନେକ ଲୋକଙ୍କ ପାଇଁ ମଧ୍ୟ ସାହାଯ୍ୟ କରିଛନ୍ତି, ଯାହା ତାଙ୍କ ସହଯୋଗୀମାନେ ମଧ୍ୟ ସୂଚନା ଦେଉଛନ୍ତି। ତ ଏସବୁ ଭିତରେ ହଠାତ୍ ତାଙ୍କର ମୃତ୍ୟୁକୁ କେହି ଗ୍ରହଣ କରିପାରୁନାହାନ୍ତି। ବର୍ତ୍ତମାନ ସମୟରେ ଅଚାନକ ଆଜି ରାତିରେ ଯେତେବେଳେ ଏଭଳି ଗୋଟିଏ ଘଟଣା ହେଉଛି, ତାକୁ ଗ୍ରହଣ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। କିନ୍ତୁ ଏହାର ଭିତରେ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ କିଏ ସେଇ ଶତ୍ରୁ ଆଉ ଦୀର୍ଘ ଦିନରୁ ସେ ଷଡ଼ଯନ୍ତ୍ର ରଚିଥିଲା, ଯାହାଫଳରେ କି ଆଜି ଏଇ ଘଟଣା ସାମ୍ନାକୁ ଆସିଛି ବା ସେମାନେ ଦୀର୍ଘ ଦିନର ଷଡ଼ଯନ୍ତ୍ରକୁ କେମିତି ରୂପ ଦେବେ ସେ ନେଇ ଛକି ବସିଥିଲେ, ସୁଯୋଗ ଉଣ୍ଡୁଥିଲେ, ଆଉ ତାଙ୍କୁ ଆଜି ସୁଯୋଗ ମିଳିଥିଲା। ଆଉ ଗୋଟିଏ ପଟେ ଯଦି ଦେଖିବା, ଇଏ ପୁରା ଘଟଣା ବର୍ତ୍ତମାନ ସହରର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଯେ ବିଗିଡ଼ି ଯାଇଛି, ଏକଥା ଏ ଘଟଣାରୁ ବେଶ ଅନୁମାନ କରାଯାଇପାରେ। ବ୍ରହ୍ମପୁରରେ ସ୍ଥିତି ସୁଧୁରିବ କ'ଣ, ଆଇନ ଶୃଙ୍ଖଳା କେମିତି ଧାଡ଼ିକୁ ଆସିବ ବା କେମିତି ସଜାଡ଼ି ହେବ, ତାହା ତ ହେଇପାରୁନି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଦିନକୁ ଦିନ ସ୍ଥିତି ବିଗୁଡ଼ୁଛି। ବିଶେଷ କରିକି ପୂଜା ପାର୍ବଣ ସମୟରେ ଏଭଳି ଘଟଣା ଅଧିକରୁ ଅଧିକ ଘଟୁଛି। ଆଉ ଇଏ ଘଟଣା ହୁଏତ ବ୍ରହ୍ମପୁର ଇତିହାସରେ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା, ଯାହା ତାଙ୍କ ସହଯୋଗୀମାନେ ମଧ୍ୟ କହୁଥିଲେ ଯେ ଏ ଘଟଣାକୁ ନେଇକି ସେମାନେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଇଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆଉ ସମସ୍ତେ ଏ ଖବର ପାଇବା ପରେ ମଧ୍ୟ କ'ଣ କହିବେ, କେହି କିଛି ତାଙ୍କ ମୁହଁରେ ଶବ୍ଦ ମଧ୍ୟ ଆସୁନି। ହଠାତ୍ ସମସ୍ତେ ଗୋଟେ ମର୍ମାହତ ହୋଇଛନ୍ତି ଏ ଘଟଣାକୁ ନେଇ। ଆଉ ଗୋଟିଏ ପଟେ ଆପଣ ଯେମିତି ଶୁଣୁଥିଲେ, ପରିବହନ ମନ୍ତ୍ରୀ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ଜଣେ ଦୁର୍ନୀତି ବିରୋଧରେ ତାଙ୍କ ଲଢ଼େଇ ଜାରି ରହିଥିଲା, କିନ୍ତୁ ସେ ଏତେ ନିଡର ଥିଲେ, ଏତେ ଡରୁ ନଥିଲେ। ତ ଏସବୁ ବାଦ ବି ବର୍ତ୍ତମାନ ସମୟରେ ଏଇ ଯେଉଁ ଘଟଣା ଘଟିଲା, ତାଙ୍କୁ କିଏ ଏମିତି ଗୁଳି ମାରିଲା, ତାକୁ ନେଇ ସେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତ ବର୍ତ୍ତମାନ ସମୟରେ ଆମ ସହିତ ଆଲୋକ ମଧ୍ୟ ଯୋଡ଼ି ହେଇ ରହିଛନ୍ତି, ଯିଏକି ଏମକେସିଜି ମେଡିକାଲ ପରିସରରେ ରହିଛନ୍ତି ଏବଂ ତାଙ୍କ ସହଯୋଗୀ ହୁଅନ୍ତୁ ବା ବର୍ତ୍ତମାନ ସମୟରେ ଯଦି ଦେଖିବା, ବ୍ରହ୍ମପୁର ବିଧାୟକ କିଛି ସମୟ ପୂର୍ବରୁ ଆସିଥିଲେ, ବର୍ତ୍ତମାନ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ନେଉଥିଲୁ। ତ ଆଲୋକଙ୍କ ଠାରୁ ଜାଣିବା। ଆଲୋକ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପୀତବାସ ପଣ୍ଡାକୁ ଏମକେସିଜି ଅଣାଯାଇଥିଲା, ଅଣାଯିବା ପରେ
ଆଲୋକ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହିଛି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
କରାଯାଇଥିଲା। ଆଉ ତା ପରବର୍ତ୍ତୀ ବର୍ତ୍ତମାନ ତାଙ୍କର ଯେଉଁ ତାଙ୍କ ମୃତଦେହକୁ ଯେଉଁ ଡେଡ୍ ହାଉସ୍ ରହିଛି, ସେଇ ଡେଡ୍ ହାଉସ୍ରେ ରଖାଯାଇଛି। ଯଦି ଆମେ ଏମକେସିଜି ଯେଉଁ କାଜୁଆଲିଟି କଥା ଦେଖିବା, କାଜୁଆଲିଟିରେ ମଧ୍ୟ ଏବେ ବି ଭିଡ଼ ମଧ୍ୟ କିଛି ନା କିଛି ଭିଡ଼ ରହିଛନ୍ତି। ଆଉ ଯେଉଁ ତାଙ୍କର ଯେଉଁ ଆଇନଜୀବୀମାନେ ରହିଛନ୍ତି, ସେ ଆଇନଜୀବୀମାନେ ରହିଛନ୍ତି, ତା ସହିତ ବିଜେପିର ନେତାମାନେ ମଧ୍ୟ ରହିଛନ୍ତି। ପୋଲିସ ମଧ୍ୟ କିଭଳି ଭାବେ ଅପରାଧୀଙ୍କୁ ଧରିବ ତାହାକୁ ନେଇ ମଧ୍ୟ ଚେଷ୍ଟା କରିବେ ବୋଲି ମଧ୍ୟ କହିଛନ୍ତି। ଆଉ ଏ ବ୍ରହ୍ମପୁର ବିଧାୟକ କଥା କହିବା, ଯିଏ ମନ୍ତ୍ରୀ ରହିଥିଲେ, ଯିଏ ପରିବହନ ମନ୍ତ୍ରୀ ରହିଥିଲେ, ପରିବହନ ମନ୍ତ୍ରୀ ମଧ୍ୟ ଆସି ଏଠାରେ ପହଞ୍ଚିଲେ। ଆଉ ଏମକେସିଜି ମେଡ଼ିକାଲ ପରିସରରେ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ପୋଲିସ ଫୋର୍ସ ମଧ୍ୟ ମୁତୟନ ମଧ୍ୟ ରହିଛନ୍ତି। କାରଣ ଯେହେତୁ ଗହଳି ଅଧିକ ରହିଛି, ଲୋକଙ୍କର କାଳେ ଉତ୍ତେଜନା ବଢ଼ିପାରେ, ସେଇ କାରଣ ଯୋଗୁଁ ପୋଲିସ ଫୋର୍ସକୁ ମଧ୍ୟ ଏଠାରେ ମୁତୟନ କରାଯାଇଛି। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଏଇ ଯେଉଁ ସବୁଠାରୁ ଗୋଟେ ବଡ଼ କଥା ହେଲା କି କିଭଳି ଭାବେ ଯେଉଁ ଅପରାଧୀଙ୍କୁ ଗିରଫ କରାଯିବ ତାହାକୁ ନେଇ ମଧ୍ୟ ଚେଷ୍ଟା ମଧ୍ୟ ଜାରି ରହିଛି। ଧୀରେ ଧୀରେ ମେଡ଼ିକାଲ ପରିସରରେ ମଧ୍ୟ ଯେଉଁ ପୂର୍ବରୁ ଯେଉଁ ଭିଡ଼ ରହିଥିଲା, ଆଉ ଯେଉଁଭଳି ଭାବେ ଗହଳି ରହିଥିଲା, ବର୍ତ୍ତମାନ ସେଇ ଗହଳି ଏବେ ଦେଖିବାକୁ ମିଳୁନାହିଁ। କାରଣ ଯେତେବେଳେ ଡାକ୍ତର ମୃତ ଘୋଷଣା କରିଦେଇଥିଲେ, ମୃତ ଘୋଷଣା କରିବା ପରେ ଯେଉଁ ତାଙ୍କର ଯେଉଁ ଡେଡ୍ ବଡ଼ିକୁ ଡେଡ୍ ହାଉସ୍ରେ ମଧ୍ୟ ନିଆଯାଇଛି। ମେଡ଼ିକାଲ ପରିସର ମଧ୍ୟ ସେ ଲୋକଙ୍କ ଭିଡ଼ ଯେଉଁ ରହିଥିଲା, ଭିଡ଼ ମଧ୍ୟ କମି କମି ଧୀରେ ଧୀରେ ଆସିଲାଣି।